ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ନୂଆ ଦିନ ନୂଆ ରୂପରେ ଆମେମାନେ ଆପଣଙ୍କ ସହିତ ଆଜି ଦେଖା କରୁଛୁ। ଆଜି ଆମ ଗାଁରେ ଗୋଟେ କୋଚିଲେଇ ମନ୍ଦିର ଅଛି ପାଖରେ।
ବିଲ, ପୁରା ବିଲ ଭିତରେ।
ବିଲ ଭିତରେ ସେଇଠି ଠାକୁରଙ୍କର ମହାଯଜ୍ଞ ଅନୁଷ୍ଠିତ ହେଉଛି। ଆମେ ସେଟା ଯାଉଛୁ ଭୋଜି ଖାଇବାକୁ। ଆଉ ବିଲ ଦେଇ ଯାଉଛୁ ସାଇଡ଼୍ରେ, ଏପଟ ସେପଟ ସାଇଡ଼୍ରେ ନଈ ଅଛି। ଆପଣଙ୍କୁ ଦେଖାଉଛି ଆଗରେ।
ପୁରା କଷ ମଜା ଲାଗିବ ଏଇନା ଭୋଜି ଖାଇବାକୁ। ଜଣେ ଜଣେ ଚାଲ।
ଚିକୁ ସାର୍ ଆଗରେ ଉଡ଼ି ଯାଉଛନ୍ତି, ଆମ ପଛରେ।
ଏ କଣ୍ଟା ଲାଗେ।
ମୁଁ କୋଉଠି ଭୁଲ ବାଟରେ? ମୁଁ ତ ସିଧା ବାଟରେ ଆଇଲି, ସର୍ଟକଟ୍ ହବ ବୋଲି ବାଁ ପଟେ ଆଇଲି।
ଏମିତି କାଇଁ ହେଇଛି ଏ ଜାଗାଟା?
ପୁରା ବିଲ ଦେଇକି ଆମେ ଯାଉଛୁ, କି ଆମ ଗାଁ ବିଲ।
ଫିଷ୍ଟି ଫିଷ୍ଟି କଲା ହବନି?
ଏପଟେ ଡାହାଣ ପଟେ ନଈ।
ଆରେ ସେଇଥିରେ ଆଇଲୁ।
ନା, ଥ୍ରିଲିଂ ପୂର୍ଣ୍ଣ ଜର୍ଣ୍ଣି ଗୋଟେ ହବ। ପୁରା ନ୍ୟାଚୁରାଲ ନଈ ଆମ ଗାଁର। ଏଇଠି ଗୋଟେ ଚାରା ହେଇଛି, ଚାରା ଦେଇକି ଆମେ ଯିବୁ। ଲୋକମାନେ ଏପଟେ ବିଲକୁ ସେତେବେଳେ ଯାଆନ୍ତି ବର୍ଷା ହେଲେ। ପଳଉନୁ ନହେଲେ। ବଢ଼ିଆ ଲାଗୁଛି।
କେତେ ପଇସା
ଯାଅ। ଆମେ ମନ୍ଦିର ପାଖାପାଖି ହେଇଗଲୁଣି। କିଛି ଛୋଟିଆ କୁଦା ଭଳିଆ ଦେଖାଯାଉଛି ଗଛଟା, ସେଇଟା ହେଲା ମାଙ୍କ ମନ୍ଦିର। ଧାଇଁ ଆସ, ଧାଇଁ ଆସ। ପିଲାଟା ହିଡ଼ରେ ଆସି ଆସି ଓଲଟି ଓଲଟି ପଇଲା।
ପୁରା ଗଡ଼ିକି ପଇଲା ରେ। ଡରେଇଦେଲା ମତେ କୋଇଲି ଖିଆ କଣ୍ଟା।
ଆରେ ତୁ କଣ ଚାଲିପାରୁନୁ ନା କଣ?
ଆରେ ମୁଁ ଠିକ ସେ ଆସୁଥିଲି, ମତେ କହିଲା ଏଇ କଣ୍ଟା ପଶିଗଲେ ପେନ୍ ହବ।
ହଁ।
ମୁଁ ସେଠୁ ଡରି ଡରି ପାଦ ପକେଇଲା, ଖସିଗଲା ପାଦ।
ନାଇଁ ରେ, ସେ ଘିଡର ଚାଲେ ଜାଣିନି।
ହଁ, ମୁଁ ଗାଁ ଟୋକା ନା, ମୁଁ ଏଇଥିରେ
ଗାଁ ଟୋକା ନା କଣ ଇଏ ଟୋକା?
ଚାଲିପାରୁନି ହିଡ଼ରେ। ମନ୍ଦିର ପାଖାପାଖି ଆମେ ହେଇଗଲୁଣି ଏବେ, ଆଉ ଅଳ୍ପ ବାଟ। ଉଡ଼ି ଚାଲ, ଉଡ଼ି ଚାଲ। ଆମେ ଏବେ ଆସି ପହଞ୍ଚିଗଲୁ ମନ୍ଦିର ପାଖରେ।
ଖାଇସାରିଲେ ଅରୁଆ ଡାଲମା ବାଡ଼ିବୁ।
ଅରୁଆ ଡାଲମା ଖଟା କ୍ଷୀରି ହେଇଥିବ। ପୁରା ଟୋଟାଲ ବିଲ ମଝି ମାଙ୍କ ମନ୍ଦିର।
ଇଆଡୁ ଆଇଲୁନି ପଛଆଡୁ।
ନା, ଏଠି 4ଟା ଲୋକ ଅଧିକା। ଏଠି ମାଙ୍କ ପୂଜା ଚାଲିଛି।
ଜୟ ଜଗନ୍ନାଥ।
ଗୋଟେ ମୁଣ୍ଡିଆ ମାରିଦେ। ଏଇଟା ମାଙ୍କ ମନ୍ଦିର। ମାଙ୍କ ମନ୍ଦିର ଚତୁଃପାର୍ଶ୍ୱ ଏମିତି କିଛି ଅଛି। ସେତିକି ନଉନୁ।
ଡାଲମାଟା ହେଇଛି ଭାଇ। କୋଶିଲ ଡାଲମା ମିଠାଟା ଭାତ ଭାଇ। ହଁ, ଓକେ। ଆରେ ହେ, ଇଏ ଟୋକା କଣ
ଅଳ୍ପ ଟିକେ ଦେଇଦିଅ।
ହେଇଛି? ଖଟା ଭାତ ଅଛି ଭାଇ। ଓ ଦେଖିଲା ବେଳେ ଲାଗୁଛି।
ତୁ କଣ ଆଜି ଏତିକି ଆଣିଛୁ?
ଖାଇସାରିଲା ବାଣୀ ଜିନିଷ ଜଣେଇ ହେବନି, ମାନେ ଏମିତି ଆତ୍ମା ତୃପ୍ତି ଖାଇବା।
ପୁରା ବେଷ୍ଟ ଖାଇବା। ମୋର ଏଇଠି ଥୁଆ। କ୍ଷୀରଟା କେମିତି ଲାଗୁଛି? ହଁ,
ଅଦ୍ଭୁତ।
ଅଦ୍ଭୁତ।
ଏମିତି ଭିଉଟା ବଢ଼ିଆ ଯିବ, ଏମିତି ଭିଡ଼ିଓଟା।
ଆମେ ଭୋଜି ଖାଇ ଏବେ ଘରକୁ ବାହାରିଲୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, thank you.